ବାବୁ ଗୋ, ତମେ ଯୋଗ ସୁନା ସକାଳେ ଆଇବ।
ଆଗ ନାଇଁ ଯାଏ।
ଯେ ନନିଲୋ, ଇଟା ଯଦି ଆମର ଭଞ୍ଜା ହେଇଥିତେ, ଆମର ପଦେ କଥା ନା ଘରକେ ଯାଇଥିତେ। ଆଁ ଇଟା ଆମର ଭଞ୍ଜା ନେସେ ଲେଖେ ଲାଗୁଛ। ସତେ କେନ୍ ଚୋର ଛାଟ ବନାଇଛନ୍ କାଁ? ଆଁ ଯେ ବାବୁ ଗୋ, ଏ ପିଲା ତମେ ଯଦି ନାଇଁ ଯାଅ ବୋଲେ ତମକେ ଆମେ ଗୋଟେ କଥାଟେ ପଚରାମୁ,
ୱା ନାଇଁ ଯାଉ। ମତେ କାଁ କଥା ପଚରାବ?
ଗୋଟେ ଛତିଆ କଥାଟେ, ପୁରା ଛୋଟ କଥାଟେ।
ଭାଇ, କାଁ କଥା ପଚରାବ ପଚର।
ବାବୁ ଗୋ, ମତେ ଗୋଟେ ଜିନିଷଟେ ବୁଝେଇ ଦେବ କା ବୋଲୁଛେ।
ୱା କାଣା ଗୋ?
ବାବୁ ଗୋ, ମତେ ସେ ନାଗ ଜନ୍ମ ଟିକେ ବୁଝେଇ ଦେବ କା ବୋଲୁଛେ।
ୱା ଆଚ୍ଛା, ନାଗ ଜନ୍ମ ତୁମେ କାଁ କରବ ବୁଝିଲେ?
ଇଏ ମା, ଏତ୍କି ଲୋକ ମାନେ କାଁ ହେଲା ଯେ ମୋର ମା ମାଇସି କକା ବାବା କାଁ ଯେ ବସିଛନ୍ କହ ତ?
ବୁଝି ପାରବା ମୁଇଁ ଯେନ ଘରେ ବସିଥିସି ନାଇଁ କେଁ, ହେଟା ଲଗେଇ ଦେଇଥିମି ଆର୍ ଶୁଣୁଥିମି ଗୋ ପିଲା।
ନାଗ ଜନ୍ମ।
ଆଚ୍ଛା।
ହଏ ହଏ।
ତମେ ନାଗ ଜନ୍ମ ଶୁଣବ, ତମର ପାଖେ ରଖବା ଖ୍ୟାଲ।
ହଏ ଗୋ, ହଏ ଗୋ, ଏଇଟା ତ ସ୍ୱୟଂ ନାରାୟଣ ଭଗବାନ। କାଁ ହେଲା ଯେ ନାଇଁ ଜାନ?
ବୋଲେ ଯେନ୍ ଆମର ଆଜ୍ଞା ମାନେ ନାଗ ପୂଜା କରୁଛ ସେ ବିଷୟ ପଚରାଉଛ।
ହଏ, ସେ ବିଷୟରେ ଟିକେ କହିଲେ ଆମକୁ ବି ଭଲ ଲାଗବା ଆର୍ ଆମର ଦର୍ଶକ ମାନଙ୍କୁ ବି ଭଲ ଲାଗବା ଗୋ ମାମୁ।
ହଁ,
ଇହାଦେ ଜଣା ପଡବା ସତେ ଆମର ମୂଷା ପୁଆ ଜନି ଅଲଗା କିଏ ଯେ ଅଲଗା କିଏ ଦେଲେ କେରେ ହିରେ ପଳାବେ ନ।
ନାଇଁ, ମୁଇଁ ନିଜେ ମୁନିଷ ପୁଅ ଆଇଛେ, ନିଜେ ମୁନିଷ।
ଆର୍ ମୋର ମୂଷା ପୁଅ ହେଇଗଲେ।
ଆଚ୍ଛା, ଇ ଗୁଟେ କଥା ବୁଝେଇଦେଲେ ତମେ ଦହି ମହି କରିଦେବ ଖାଇମୁ।
ହଏ ଗୋ, ତମେ କୁହ ତ।
ଆଗ ପିଲା
ଓ
ଇ କଥା କହିବ ବୋଲେ ଆର୍ ମୋର ମନକା ଯିବା ବୋଲେ ମୋର ବହୁ ଖୁଲୁ କି ନା ଖୁଲୁ ମୁଇଁ ଖୁଲମି।
ଆଚ୍ଛା, ସତେ ଗୋ? ହଁ, ଟିକେ କହିଦେଉଛି ସଖା ହୋ। ତ ବାବୁରେ, ସେ ନାଗ ଜନ୍ମର କଥା ପଚରଉଛନ୍ ଆମକେ।
ଭଲ ଆନ୍ସର ଟେ କରିଛନ୍, ଭଲ ଆନ୍ସର।
ଆଁ ତତେ ଭଲ ଆନ୍ସର ବୋଲିଆ ଲାଗୁଛି ବୋକା ମୋର ଇଆଡ଼େ ବାଟ ତ ବାବୁରେ, ତ କହିଦେବା।
ହଁ।
ଆଁ ଆଗ ଶୁଣ ଶୁଣ ରାଧା ମାଇ, ତୋ ପ୍ରଶ୍ନର ଉତ୍ତର। ଶୁଣ ଶୁଣ ରାଧା ମାଇ, ତୋ ପ୍ରଶ୍ନର ଉତ୍ତର। ତ ବାବୁରେ, ନାରାୟଣ ଦିନେ ଶିବ ପୂଜା କରୁଥିଲେ। ତ ବାବୁରେ, ସେଇ ସ୍ୱୟଂ ନାରାୟଣ କାଣା କରୁଥିଲେ? ଦିନେ ନାରାୟଣଙ୍କ ପୂଜା କରୁଥିଲେ, ଯେନ୍ ଶିବ ପୂଜା କରୁଥିଲେ। ତ ବାବୁରେ, କଶ୍ୟପ ଋଷିର ଯେ 13ଟି ପତ୍ନୀ, କଶ୍ୟପ ଋଷିର ଆଗ 13ଟି ପତ୍ନୀ, ଶ୍ରେଷ୍ଠ ପତ୍ନୀ ତଉ ସତେ, ଶ୍ରେଷ୍ଠ ପତ୍ନୀ ତଉ ସତେ କଦୂର ବିନତି ଗୋ, ଶୁଣ ଗୋ ସହି। ତୋ ଆଗେ ନାଗ ଜନ୍ମ, ତୋ ଆଗେ ନାଗ ଜନ୍ମ ଦେଉଛି ମୁଁ କହି ଗୋ, ଶୁଣ ଗୋ ସହି। ତ ସେ କଶ୍ୟପ ଋଷିର ଦୁଇଟା ଶ୍ରେଷ୍ଠ ପତ୍ନୀ ଥିଲେ, ଶ୍ରେଷ୍ଠ ପତ୍ନୀ ଯେନ୍ଟା କି କଦୃଶ୍ୟ ଆଉ ବିନତା। ତ ସେଇ ଦୁଇ ଜଣ କାଣା କରୁଥିଲେ?
କାଣା କରିଥିଲେ ଗୋ?
ଆଏ ତ ସେଇ ଶିବଙ୍କୁ କାଣା ସେବା କରୁଥିଲେ।
ହଁ ହଁ,
ତ କାଣା ବୋଲୁଥିଲେ?
କାଁ ବୋଲଥିଲେ?
ଆଗ କଦୃଶ୍ୟ ମାଗିଲା ତାକୁ ସହସ୍ର ପୁତ୍ର, କଦୃଶ୍ୟ ମାଗିଲା ତାକୁ ସହସ୍ର ପୁତ୍ର, ବିନତା ମାଗିଲେ ତାକୁ, ବିନତା ମାଗିଲେ ତାକୁ ଦୁଇ ଗୋଟି ପୁତ୍ର ଗୋ, ଦୁଇ ଗୋଟି ପୁତ୍ର। ତୋ ଆଗେ କହୁଛି ନାଗ, ତୋ ଆଗେ କହୁଛି ନାଗ ଜନ୍ମର ଚରିତ୍ର ଗୋ, ଜନ୍ମର ଚରିତ୍ର।
ଥିଲା କଦ୍ରୁ। କଦ୍ରୁ କାଣା କରିଥିଲେ? ତାଙ୍କର ବିନତା ଭଉଣୀକେ ଗୋଟେ ଚାକର ଭଳିଆ ରଖିଥିଲେ।
ହଁ ହଁ ହଏ ହଏ।
ଚାକର ଭଳିଆ ରଖିଥିଲେ। କଦ୍ରୁର ସହସ୍ର ପୁତ୍ର ଏବଂ ବିନତାର ଦୁଇଟା ପୁତ୍ର ଗରୁଡ଼ ଏବଂ ଅରୁଣ।
ହଁ ହଁ ସତେ।
ତ କାଣା ହେଇଥିଲା?
କାଣା ହେଇଥିଲା?
ମତେ ଦୁଇଟା ବର ଦିଅ, ହେଲେ ଦୁଇଟା ପୁତ୍ର ଦିଅ, ଶକ୍ତିଶାଳୀ ଥିବାର କଥା।
ହଁ ହଁ ସତେ କାଁ?
ହେଲେ ଇଆଡ଼େ କଦ୍ରୁ ମାଗିଲେ କେତେଟା? ସହସ୍ର ପୁତ୍ର।
ହେନ୍ତା କାଁ?
ତ କାଣା ହେଇଥିଲା?
କାଣା ହେଇଥିଲା?
ଯେତେବେଳେ ବିନତାକେ ତାଙ୍କର ବଡ଼ନାନୀ ଯେନ୍ଟା କି କଦ୍ରୁ କାଣା କରିଥିଲେ?
ହଁ ହଁ କାଣା କରିଥିଲେ?
ଗୋଟେ ହଲିଆ ଚାକର ଭଳିଆ ରଖିଥିଲେ।
ହଁ ହଁ
ତ ଦିନେ ଗରୁଡ଼କେ କହିଲେ,
କାଁ ବୋଲି?
ଯଦି ତମେ ସେ ଅମୃତ ଆଣିଦେବ ଇନ୍ଦ୍ରକେ ଯାଇକରି,
ହଁ ହଁ ସତେ।
ତ ତମର ମାକେ ତମେ ମୁକ୍ତି କରିପାରବ।
ହେନ୍ତା କାଁ?
ଯଦି ଅମୃତ ଆଣି ଗୋ ଆମକୁ ଦେବ, ଯଦି ଅମୃତ ଆଣି ଗୋ ଆମ ହାତେ ଦେବ, ତୁମ ମାତା ମୁକ୍ତି ପାଇ, ତୁମ ମାତା ମୁକ୍ତି ପାଇଁ ତୁମ ପଥେ ଯିବ ଗୋ, ତମ ପଥେ ଯିବ। ମୁଁ ଆଗେ କହୁଛି ସହି, ମୁଁ ଆଗେ କହୁଛି ନାଗ ଜନ୍ମର ଚରିତ୍ର ଗୋ, ଜନ୍ମର ଚରିତ୍ର।
ହଁ ହଁ
ତୋର କାଣା ହେଇଥିଲା?
କାଣା ହେଇଥିଲା?
ତ ଗରୁଡ଼କେ ଯେତେବେଳେ କହିଥିଲେ ମତେ ସେଇ ଅମୃତ ଆଣିକରି ଦିଅ, ତମର ମାକେ ମୁକ୍ତି କରି ନିଅ, ତ କହିଥିଲେ ଇନ୍ଦ୍ର ସାଙ୍ଗେ କାଣା କରିଥିଲେ?
ହଁ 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 ହେନ୍ତା କାଁ? କାଁ ବୋଲି? କାଣା କରିଥିଲେ?
ଗୋଟେ ରଚନା କରିଥିଲେ ଯେନ୍ତା କି ଗୁପ୍ତ ରଚନା ଯେନ୍ତା କି ଅମୃତ ଆଣି କୋଷୁ ବୋଟରେ ରଖିଲେ, ଅମୃତ ଆଣି କୋଷୁ ବୁଟରେ ରଖିଲେ, ଇନ୍ଦ୍ର ଆସି ପୁଣି ଅମୃତ, ଇନ୍ଦ୍ର ଆସି ପୁଣି ଅମୃତକୁ ଘେନି ଗଲେ ଗୋ, ସେ ଅମୃତ ନେଲେ।
ହେନ୍ତା କାଁ?
ଇନ୍ଦ୍ର ଆସି ଅମୃତକୁ ପୁଣି ଘେନି ଗଲେ ଗୋ, ସେ ଘେନି ଗଲେ। ତୁ ଆଗେ କହୁଛି, ତୁ ଆଗେ କହୁଛି, ତୁ ଆଗେ କହୁଛି ନାଗ ଜନ୍ମର ଚରିତ୍ର ଗୋ, ଜନ୍ମର ଚରିତ୍ର। ଯେତେବେଳେ ଗରୁଡ଼ ଆସିକରି ସେ କୋଷବଟ, କୋଷବଟ ବୋଲେ କାଣା ଜାଣିଛ ଆଜ୍ଞା? ଦାପଖର ବୋଲସନ୍, ଦାପଖର।
ହଁ ହଁ
ସେଇ ଟାଙ୍ଗରେ ଅମୃତ ରଖିଦେଇଛେ, ତମେ ଯାଇକରି ପିଇକରି ଆସ। ତ ଗାଧି ବୁଡ଼ି କରି ଯିବ ବୋଲିଛନ୍। ସେଇ ସମୟରେ ଯେତେବେଳେ ସହସ୍ର ପୁତ୍ର ଯାଇକରି କଦ୍ରୁର ସହସ୍ର ପୁତ୍ର କାଣା କରିଛନ୍? ଇନା ଭାଲ ପଡ଼ିଛେ ଅମୃତ ବୋଲିକରି ଚାକେ ଚଟା ଚୁମା କରି କରି ଦାପଖର କାଟି ହଉଛେ ଜିପ୍, ତ ଦୁଇ ଦି ଫାଲ ଦୁଇ ଦି ଫାଲ ଜିପ୍ ଚିରି ହେଇଯାଉଛି, ସେ ଦାପଖର କାଟି ଦଉଛି।
ହୟ ଗୋ।
ତ ସେନକେ ଯାଇକରି ଯେତେବେଳେ ଚାଟି ଦଉଛନ୍ ଦୁଇ ଦି ଫାଲ ଦୁଇ ଦି ଫାଲ ଜିପ୍ ଚିରି ହେଇଯାଉଛି। ସେହିପରି ନାଗ ଜନ୍ମ ବୁଝାଇ କହିଲି, ସେହିପରି ନାଗ ଜନ୍ମ ବୁଝାଇ କହିଲି, ତେଣୁ କରି ସଖୀ ସିନା, ତେଣୁ କରି ସଖୀ ସିନା ବେନି ଯିବ ହୋଇ ହୋ, ବେନି ଯିବ ହୋଇ। ସହସ୍ର ପୁତ୍ରର ତାର, ସହସ୍ର ପୁତ୍ରର ତାର ବେନି ଯିବ ହୋଇ ଗୋ, ବେନି ଯିବ ହୋଇ। ତୋତେ କହିଲି ବୁଝାଇ, ତୋତେ ବୁଝେଇ ଶୁଣ ପ୍ରିୟ ସହି ଗୋ, ଶୁଣ ପ୍ରିୟ ସହି। ତମେ ଯେନ୍ଟା ପଚରିଥିଲ